ଆଜିଠୁ ଆବାସ ସର୍ଭେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ହିତାଧିକାରୀ ଚୟନ ପାଇଁ ଗାଁ ଗାଁରେ ହେବ ସର୍ଭେ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯଶୁଆପୁର ପଞ୍ଚାୟତର ଅର୍ଜୁନ ସିଂହପୁର ଗାଁରେ ସର୍ଭେ ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଅର୍ଜୁନ ସିଂହପୁର ଗାଁରେ ପହଞ୍ଚି ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସାଙ୍ଗରେ ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ସମେତ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଅଛନ୍ତି।
ଯୋଉ ଯୋଜନା ପ୍ରସ୍ତୁତ ହେଇଛି, ଏ ପ୍ରସ୍ତୁତ ହେଇଥିବା ଯୋଜନା ଆପଣମାନଙ୍କ ଯଦି ଫ୍ରିଜ ଥିବ, ମୋଟର ସାଇକେଲ ଥିବ, ଯେଉଁମାନଙ୍କୁ ବିଗତ ଦିନରେ କାଟି ଦିଆଯାଉଥିଲା ସେମାନେ କଟିବେ ନାହିଁ। ଯେଉଁମାନଙ୍କର 15,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଇନକମ୍ ଥିବ ସେଇମାନଙ୍କୁ ବି କଟା ହେବ ନାହିଁ। ଏ ପ୍ରକାର ନିଷ୍ପତ୍ତି ମୋ ବିଭାଗ ନେଇଛି। ଏ ନିଷ୍ପତ୍ତି ଅନୁସାରେ ଯେଉଁମାନେ ମୋର ପ୍ରିୟ ଅଛନ୍ତି, ବିଗତ ଦିନରେ ଗୋଟେ ଗରିବ ମା 10,000 ଟଙ୍କା ହାତ ଗୁଞ୍ଜା ଦେଲେ ଘର ପାଉଥିଲେ। ଏଥର ବିନା ହାତ ଗୁଞ୍ଜାରେ ଆପଣମାନେ ଘର ପାଇବେ। କାହାକୁ ବି ଯଦି 5 ପଇସା ଦେବେ, ଯେ ବି 5 ପଇସା ମୋ କୌଣସି ଅଧିକାରୀ ନେବ, ଯଦି ସେ ପ୍ରକାର ପ୍ରମାଣିତ ହୁଅନ୍ତି, ଆମେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏ ପ୍ରକାର ବିଷୟ ବି ଆପଣମାନେ ଜାଣିବାର ଆବଶ୍ୟକ ଅଛି। ମୁଁ ଆଜି ଯାହା ଦେଖୁଥିଲି, ସେ ପଇସା କୋଉଠୁ ଦବ? ବସିବା ପାଇଁ, ଶୋଇବା ପାଇଁ ଚାରିପଟ ମେଲା, କେତେବେଳେ ସାପ ଆସିବ, କେତେବେଳେ କୋଉ ଜୀବଜନ୍ତୁ ପଶିବ, ଏ ପ୍ରକାର ବିଷୟରେ ସେ ମା ତାର ପରିବାରକୁ କିପରି ଆଗକୁ ନେବ? ଆଜିକାର ପରିସ୍ଥିତିରେ ଏ ସରକାର ହେଉଛି ଆପଣଙ୍କର ସରକାର, ଏ ସରକାର ଲୋକଙ୍କର ସରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।